ବିଜ୍ଞାନର ଅଗ୍ରଗତି ଫଳରେ ଯାନବାହନ ମାଧ୍ୟମରେ ଯାଆସ କରିବାର ସୁବିଧା ଆମେ କାହିଁ କେଉଁ କାଳରୁ ପାଇସାରିଲେଣି। ସାଧାରଣତଃ ଯେତେବେଳେ ଗାଡ଼ିଟିଏ ଆମେ କିଣୁଛେ ବା ଗାଡ଼ିଟିଏ ଚଲାଉଛେ, ତା ପାଇଁ କିଛି ବିଧି ରହିଛି, ନିୟମ କାନୁନ ରହିଛି। ଜଣଙ୍କ ପାଖରେ ବୈଧ ଡ୍ରାଇଭିଂ ଲାଇସେନ୍ସଟିଏ ଥିବା ଦରକାର ଗାଡ଼ିଟିଏ ଚଲାଇବା ପାଇଁ। ଗାଡ଼ିଟି ରାସ୍ତାରେ ଗଡ଼ିବା ପାଇଁ ରୋଡ଼ ଟ୍ୟାକ୍ସ ଦେଇଥିବା ଦରକାର, ଗାଡ଼ିର ଫିଟନେସ୍ ସାର୍ଟିଫିକେଟ୍ ଥିବା ଦରକାର, ତା ସହିତ ଗାଡ଼ିଟିର ବୀମା ପଞ୍ଜୀକରଣ ଥିବା ଦରକାର ଏବଂ ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣର ସାର୍ଟିଫିକେଟ୍ ଥିବା ଦରକାର ଏବଂ ଗାଡ଼ିରେ ଯେତିକି କାପାସିଟି ତାଠାରୁ ଅଧିକ ନଥିବେ। ଯଦି ଟୁ ହ୍ୱିଲର ଚଲାଉଛନ୍ତି ତାହେଲେ ହେଲମେଟ୍ ପିନ୍ଧିବେ, ଯଦି କାର୍ ଚଲାଉଛନ୍ତି ତାହେଲେ ସିଟ୍ ବେଲ୍ଟ ପିନ୍ଧିବେ। ଏମିତି ଅନେକ ନିୟମ ଭିତରେ ଆପଣଙ୍କୁ ଗାଡ଼ି ଚଲାଇବା ପାଇଁ ପଡ଼ିବ। କିନ୍ତୁ ଏବେ ଏକ ତଥ୍ୟ ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ଚିନ୍ତାରେ ପକାଇଛି। କାରଣ ଆପଣ ଜାଣିଛନ୍ତି ଯେ ଗତ ବର୍ଷଠାରୁ ଏକ ନିୟମ କରାଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ଯେଉଁମାନେ ମୋଟର ପରିବହନ ଯେଉଁ ଅଧିନିୟମରେ ଯେଉଁ କ୍ଲଜ୍ ଗୁଡ଼ିକ ରହିଛି ତାକୁ ଯଦି ନ ମାନୁଛନ୍ତି, ତାହେଲେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କେଉଁଠି ଫାଇନ୍ର ବ୍ୟବସ୍ଥା କରାଯାଇଛି, କେଉଁଠି ଜେଲ୍ ଦଣ୍ଡର ବ୍ୟବସ୍ଥା ଅଛି, କେଉଁଠି ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯିବ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ତାରି ଭିତରେ ଏକ ତଥ୍ୟ ସାମ୍ନାକୁ ଆସୁଛି ଯେ ଭାରତରେ ଯେତିକି ଗାଡ଼ି ଗଡ଼ୁଛି ବର୍ତ୍ତମାନ ସମୟରେ, ତା ଭିତରୁ 50%ରୁ ଅଧିକ ଗାଡ଼ିର ବୈଧ ବୀମା ନାହିଁ ବା ଇନ୍ସୁରାନ୍ସ ନାହିଁ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏତେ ଧରପଗଡ଼ ଚାଲିଛି, ଏତେ ବଡ଼ ବଡ଼ ସହରରେ ଗାଡ଼ିଗୁଡ଼ିକ ଯାଆସ କରୁଛି, କିନ୍ତୁ ତାରି ଭିତରେ ବିନା ବୀମାରେ ଗାଡ଼ି ଯାଉଛି କେମିତି? ଏକ ସର୍ଭେ ବର୍ତ୍ତମାନ ସମୟରେ ଆସିଛି, ଯାହା ରହୁଛି ଯେ ଇନ୍ସୁରାନ୍ସ ଇନଫର୍ମେସନ୍ ବ୍ୟୁରୋ, IIB, ଇଏ ତଥ୍ୟ ଦେଇଛି ଯେ 2018 ମାର୍ଚ୍ଚ ବେଳକୁ ଭାରତରେ ଯେଉଁ ଗାଡ଼ିଗୁଡ଼ିକ ଗଡ଼ୁଥିଲା ସେଗୁଡ଼ିକ ଭିତରେ 54% ଗାଡ଼ିର ବୀମା ନଥିଲା ଏବଂ ବର୍ଷେ ପରେ ଅର୍ଥାତ୍ 2019 ମାର୍ଚ୍ଚ ବେଳକୁ ଯେଉଁ ଗାଡ଼ିଗୁଡ଼ିକ ଭାରତରେ ଗଡ଼ୁଥିଲା ତା ଭିତରୁ 57% ଗାଡ଼ିର ବୀମା ନଥିଲା। ଏବଂ ବର୍ଷକୁ ବର୍ଷ ନିୟମ କଡ଼ାକଡ଼ି କରାଯାଉଛି, କିନ୍ତୁ ବୀମା ନଥିବା ଗାଡ଼ିଗୁଡ଼ିକ ରୋଡ଼ରେ ଗଡ଼ିବାର ସଂଖ୍ୟା ଅଧିକ ହେଉଛି। ଭାରତ ହେଉଛି ବିଶ୍ୱର ଅନ୍ୟତମ ଅଗ୍ରଣୀ ଗାଡ଼ି ଚଳାଚଳ କରୁଥିବା ଦେଶ। ପ୍ରତିବର୍ଷ ପାଖାପାଖି 2 କୋଟି ଗାଡ଼ି ଏବେ ରାସ୍ତାକୁ ଆସୁଛି ବା ବିକ୍ରି ହେଉଛି ବିଭିନ୍ନ କମ୍ପାନୀର। ତା ଭିତରେ ଟୁ ହ୍ୱିଲର ଅଛି, ତା ଭିତରେ କାର୍ ଅଛି ବା ଚାରିଚକିଆ ଯାନଗୁଡ଼ିକ ଅଛି। ଏବଂ ଏକଥା ତଥ୍ୟ କହୁଛି ଯେ ଚଳିତ ମାର୍ଚ୍ଚ ସୁଦ୍ଧା ଦେଶରେ 23 କୋଟି 12 ଲକ୍ଷ ଗାଡ଼ି ଚଳାଚଳ କରୁଛି ଏବଂ ତାରି ଭିତରୁ 57%ରୁ ଅଧିକ ଗାଡ଼ିର ଇନ୍ସୁରାନ୍ସ ନାହିଁ। ତ ଏ କ୍ଷେତ୍ରରେ ଆଉ ଏକ ସାଂଘାତିକ ତଥ୍ୟ ଆସୁଛି ଯେ ଦେଶରେ ଯେତେ ଗାଡ଼ି ଚଳାଚଳ କରୁଛି ତା ଭିତରୁ 75% ଗାଡ଼ି ହେଉଛି ଟୁ ହ୍ୱିଲର ଏବଂ ଏଇ ଟୁ ହ୍ୱିଲର ଗୁଡ଼ିକ ଭିତରେ 60% ଟୁ ହ୍ୱିଲରର ଇନ୍ସୁରାନ୍ସ ନାହିଁ। ଏବଂ ଯେଉଁ କାର୍ ଗୁଡ଼ିକ ରହିଛି, କାର୍ ଗୁଡ଼ିକ ଭିତରେ 10% କାର୍ର ଇନ୍ସୁରାନ୍ସ ନାହିଁ, ଅର୍ଥାତ୍ 90% କାର୍ର ବୈଧ ଇନ୍ସୁରାନ୍ସ ଅଛି। ଯେଉଁମାନେ କାର୍ ଚଳାଉଛନ୍ତି ସେମାନେ ଅଧିକ ସଚେତନ ଏବଂ କାର୍ର ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ବାଇକ୍ ଚଳାଉଥିବା ବ୍ୟକ୍ତିମାନେ ଇନ୍ସୁରାନ୍ସ କରୁନାହାନ୍ତି। ଆଉ ଏକ ତଥ୍ୟ ଆସିଛି ଯେ ବର୍ତ୍ତମାନ ସମୟରେ ନିୟମ କଡ଼ାକଡ଼ି କରାଯାଇଛି, ଗାଡ଼ି କିଣିବା ସମୟରେ ଇନ୍ସୁରାନ୍ସ ବାଧ୍ୟତାମୂଳକ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରିନ୍ୟୁ କରିବାର କଥା ଆସୁଛି ସେତେବେଳେ କେହି ରିନ୍ୟୁ କରୁନାହାନ୍ତି, ଏକଥା ସାମ୍ନାକୁ ଆସୁଛି। ଏବଂ ଯେତେବେଳେ କରୋନା ଯାଉଛି ଏବଂ ଜାନୁଆରୀ 1ରୁ ଜୋରଦାର ଭାବରେ କଡ଼ାକଡ଼ି ହେଉଛି, ସେତେବେଳେ ସମସ୍ତଙ୍କୁ ଚିନ୍ତାରେ ପକାଇଛି ଯେ ଏତେ ପରିମାଣର ଗାଡ଼ି ବିନା ଇନ୍ସୁରାନ୍ସରେ ଚଳାଚଳ କରୁଛି, ଯଦି ଦୁର୍ଘଟଣାଗ୍ରସ୍ତ ହୁଏ ତାହେଲେ କ'ଣ ହେବ? ଏ ସର୍ଭେରୁ ଏ କଥା ମଧ୍ୟ କୁହାଯାଇଛି ଯେ କିଛି ରାଜ୍ୟ ନିର୍ଦ୍ଦିଷ୍ଟ ଭାବରେ ଯେ ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ରାଜସ୍ଥାନ, ଏହି ରାଜ୍ୟଗୁଡ଼ିକରେ ଦୁର୍ଘଟଣା ଅଧିକ ହୁଏ ଏବଂ ଏହି ରାଜ୍ୟଗୁଡ଼ିକରେ ଟୋଟାଲ ଭାରତରେ, ସମୁଦାୟ ଭାରତରେ ଯେତିକି ଇନ୍ସୁରାନ୍ସ କ୍ଲେମ୍ କରାଯାଏ କେବଳ ଏଇ ନିର୍ଦ୍ଦିଷ୍ଟ ଏବଂ ମହାରାଷ୍ଟ୍ର ବି କେବଳ ଏଇ।